ଖୋର୍ଦ୍ଧାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଫୁଡ୍ ପଏଜନିଂ କାରଣରୁ ଏକ ଘରୋଇ ନର୍ସିଂ କଲେଜରେ ୯ ଜଣ ଛାତ୍ରୀ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ହୋଇଥିବା ସମସ୍ତ ଛାତ୍ରୀ କଲେଜ ହଷ୍ଟେଲରେ ରହୁଥିଲେ। ହଷ୍ଟେଲରେ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଖାଦ୍ୟ ଖାଇବା ପରେ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଯାହାପରେ ସେମାନଙ୍କୁ ତୁରନ୍ତ ମେଡିକାଲ ଅଣାଯାଇଥିଲା। ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସଂଗ୍ରାମ ହୋତା। ସଂଗ୍ରାମ, କେଉଁ ପରିସ୍ଥିତିରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଭିଯୋଗ କରିଛନ୍ତି ଛାତ୍ରୀମାନେ ଯେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିଲା, କାହିଁକି ହଷ୍ଟେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?
ନିଶ୍ଚିତ ଦେଖନ୍ତୁ ସମୀର, ଯାହା ଜଣେ ଅଭିଭାବକ ଆମକୁ ସୂଚନା ଦେଇଛନ୍ତି ଯେ ଅନେକ ଦିନ ହେଲାଣି ଖାଦ୍ୟ ନିମ୍ନମାନର ରହିଥିଲା ଯୋଉ ଘରୋଇ ନର୍ସିଂ କଲେଜର ହଷ୍ଟେଲରେ। ଏ ନେଇ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ଅଭିଭାବକ ମାନେ ଆମ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି ଆଜି ଅଭାବନୀୟ ଘଟଣା ଦେଖିବା, ୯ ଜଣ ଛାତ୍ରୀ ଆଜି ଗୁରୁତର ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯେହେତୁ ଫୁଡ ପଏଜନ ରହିଛି, ନିମ୍ନମାନର ଖାଦ୍ୟ ରହିଥିଲା। ଯାହା ଆଉ ଏକ ଅଭିଭାବକ କହୁଛି ଯେ ଖାଦ୍ୟରେ ପୋକ ମଧ୍ୟ ବାହାରିଥିଲା। এই ସଙ୍ଗୀନ ଅଭିଯୋଗ ପରେ କଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତାକୁ ତ ଅପେକ୍ଷା ରହିବ। କିନ୍ତୁ ଯୋଉ ଅଭାବନୀୟ ଘଟଣା ଯୋଉ ଘରୋଇ ନର୍ସିଂ କଲେଜର ହଷ୍ଟେଲରେ ଘଟିଛି, ଯଦି ଅଭିଯୋଗ ସାଂଘାତିକ ହୋଇଥାଏ, ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ। କାରଣ ଅଭିଭାବକ ମାନେ ଆଉ ଛାତ୍ରୀମାନେ ପୂର୍ବରୁ ଅଭିଯୋଗ କରି ଆସୁଥିଲେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିଲା, ଖାଦ୍ୟରେ ପୋକ ବାହାରୁଥିଲା ଆଉ ଖାଦ୍ୟ ନିମ୍ନମାନ ରହିଥିଲା। ଏ ସମସ୍ତ ଅଭିଯୋଗକୁ କାହିଁକି କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ? କାହିଁକି ଏ ଦିଗରେ ପୂର୍ବରୁ ପଦକ୍ଷେପ ନେଇନଥିଲେ? ଯାହା କାରଣରୁ ଆଜି ୯ ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ଅଭିଭାବକ କହିବା ମୁତାବକ ଅନେକ ଛାତ୍ରୀ ବି ପରେ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ମେଡିକାଲକୁ ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ୯ ଜଣ
ପାଖାପାଖି ହଷ୍ଟେଲରେ କେତେ ଜଣ ଏଭଳି ଖାଦ୍ୟ କେତେ ଜଣ ଖାଇଥିଲେ ସଂଗ୍ରାମ?
କିନ୍ତୁ ଯେହେତୁ ଅଭିଭାବକ ସହ ଆଲୋଚନା କରିଥିଲୁ ସମୀର, ଯିଏ କହିଛନ୍ତି ଏକାଧିକ ଛାତ୍ରୀ ଏହାକୁ ଛାତ୍ରୀ ହଷ୍ଟେଲରେ ଖାଇଛନ୍ତି, ଅନ୍ତେବାସୀ ମାନେ ଖାଇଛନ୍ତି। କିନ୍ତୁ ୯ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆଉ ପରେ କଣ ହବ ଆଉ କେଉଁମାନେ ଛାତ୍ରୀ ପରେ ମେଡିକାଲ ଆସିବେ, ତାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିନାହିଁ। କିନ୍ତୁ ବର୍ତ୍ତମାନ ୯ ଜଣ ଅବସ୍ଥା ସଙ୍କଟାପନ୍ନ ରହିଛି ଆଉ ଖୋର୍ଦ୍ଧା ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଏ ଦିଗରେ ପ୍ରଶାସନ ଆଗକୁ କଣ ପଦକ୍ଷେପ ନେବ? ଯଦି ହଷ୍ଟେଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ ଏ ଦିଗରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାଙ୍କ ପକ୍ଷରେ ପ୍ରଶାସନ କଣ ପଦକ୍ଷେପ ନେବ, ତାକୁ ତ ଅପେକ୍ଷା ରହିବ। କିନ୍ତୁ ଅଭିଭାବକ ଆଉ ଛାତ୍ରୀ ଅନ୍ତେବାସୀ ମାନେ ଯୋଉ ଅଭିଯୋଗ
ନିଶ୍ଚିତ ଭାବରେ ଘରୋଇ ହଷ୍ଟେଲରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ହଷ୍ଟେଲ ଖାଦ୍ୟ ଖାଇ ୯ ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ତମାମ ସୂଚନା ଦେଉଥିଲେ।